Welcome back to the new vlog. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଅପେକ୍ଷାର ଅନ୍ତ ଘଟିଲା। ଆଜି ହେଉଛି ସେପ୍ଟେମ୍ବର 19, ଗଣେଶ ପୂଜା। ଗଣେଶ ପୂଜା ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଗଣେଶ ବାବା ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ, ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ତା ସହିତ ଗୋଟେ ଭଲ ମଣିଷ ହେଇକି ବାହାରନ୍ତୁ ସମସ୍ତେ। ତ ଆଜିର ପ୍ଲାନ୍ ଏମିତି କିଛି ଯେ ଏବେ ଆମେ ଯେଉଁ କମ୍ପ୍ୟୁଟର କ୍ଲାସ୍ ଯାଉ, ତ ସେଇଠି ପୂଜା ଅଛି, 9ଟା ବେଳକୁ ଅଛି, 9:30 ପୁଷ୍ପାଞ୍ଜଳି ଅଛି। ବଟ୍ ଲେଟ୍ ହେବ କି କ'ଣ ମୁଁ କିଛି କହିପାରିବିନି, ସେଇଠି ଗଲେ ଜଣାପଡ଼ିବ। ସେଇଠି ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ଆଲାଉ ନାହିଁ। ତ ଯଦି ହେବ ମୁଁ ଟିକେ ଭିଡ଼ିଓ ବନେଇକିନା, ଆପଣ କିଛି କହି ତ ହେବନି, ମୁଁ ବାସ୍ ଭିଡ଼ିଓଟା ପକେଇକି ଜଷ୍ଟ କିଛି ବି ସଙ୍ଗ୍ ଦେଇକି ଦେଖେଇଦେବି ଆପଣଙ୍କୁ ଟିକେ ଭିଉ। ତାପରେ ଆମର ପ୍ଲାନ୍ ହେଉଛି ଯେ ଆମେ ଯେଉଁ +2 ବେଳେ ଯେଉଁ ସାଇ କୋଚିଂ ଯାଉଥିଲୁ, ସେଇଠି ଯିବାର ପ୍ଲାନ୍ ହେଉଛି। ତ ମାନେ ପ୍ଲାନ୍ ହେଇନି, ସେଇଠି ଗଲେ ଆମେ କରିବୁ ସାଙ୍ଗମାନେ। ଯଦି ସେଇଠି ନ ଗଲୁ, ତାହେଲେ ସିଧା ଆମେ 5 ନମ୍ବର ଗୋଲ ଘରେ ହିଁ, ସେଇଠି ଯେଉଁ ଆମର ପୂଜା ଅଛି, ସେଇଠି ଦେଖା ହେବ ଡାଇରେକ୍ଟ। ତ ବେଶୀ କିଛି କହିବିନି, ଅଲରେଡ଼ି ମୁଁ ତ ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ, କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ପୁରା ରେଡ଼ି ହେଇସାରିଲିଣି, ଗାଧେଇ ପାଧେଇ। ତ ବେଶୀ କିଛି କହିବିନି, ଚାଲନ୍ତୁ ଏବେ ବାହାରି ଯିବା କମ୍ପ୍ୟୁଟର କ୍ଲାସ୍କୁ। ଯଦି ହେଲା ତ ମୁଁ ସେଇଠି ଭିଡ଼ିଓ ଦେଖିବି, ନହେଲେ ଡାଇରେକ୍ଟ କୋଚିଂ ଗଲାବେଳେ ଦେଖିବି। ତ ଚାଲନ୍ତୁ ଯିବା। ତ ଫାଇନାଲି ଏବେ କମ୍ପ୍ୟୁଟର କ୍ଲାସ୍ରୁ ପୂଜା ସାରିକି ଆସିଲୁ। ସେଇଠି ଯେହେତୁ ମାନେ ଭିଡ଼ିଓ ବନେଇବା ପାଇଁ ଆଲାଉ ନଥିଲା, ତ ମୁଁ ଅଳ୍ପ ଟିକେ ହିଁ ଭିଡ଼ିଓ ଦେଖିଛି, ବେଶୀ କିଛି କହିନି। ତ ଏବେ ଆମେ 5 ନମ୍ବର ଗୋଲ ଘରକୁ ଆସିଛି, ତ ଚାଲନ୍ତୁ ସେଇଠି ଭିଉ ଦେଖନ୍ତୁ। ଆଉ ତ ପୂଜାର ତ ଭ୍ୟୁ ଦେଖିଲେ, କେମିତି ଲାଗିଲା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି ଲାଷ୍ଟରେ ଜଣାଇବେ। ତ ଏବେ ପୂଜା ସରିଲା, ତ ସନ୍ଧ୍ୟାବେଳେ ଯଦି ମୁଁ ବାହାରିଲି, ଦେନ୍ କିଛି ବି ଯେଉଁ ବି ମେଢ଼ ବୁଲିବା ପାଇଁ ଯିବି, ତାର ବ୍ଲଗ୍ଟା ମୁଁ ବନେଇଦେବି। ତା ସହିତ ଆଉ ଯଦି ନ ଗଲି, ଦେନ୍ ମୁଁ ବ୍ଲଗ୍ ପକେଇବି। ଯଦି ଯିବି ତ ନିଶ୍ଚୟ ବ୍ଲଗ୍ କରିବି। ତ ଏଇ ଭିଡ଼ିଓଟା କେମିତି ଲାଗିଲା, ଗଣେଶ ପୂଜା ଭିଡ଼ିଓ, ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ଦେଖା ହେବ ପୁଣି ନ୍ୟୁ ଗୋଟେ ବ୍ଲଗ୍ରେ। ଟିଲ୍ ଦେନ୍।